ଏ ଏମିତି କହିବନି ହେଲା ମୋ କ୍ୟୁଟ୍ ସ୍ୱାମୀ। ଧନ, ତମେ ଚମକୁଛ।
ତୁମେ ଯେମିତି ମୋତେ ଡାକି ଦେଇଛ, ମୁଁ ଟାଉଁ ଟାଉଁ କରି ଟାଉଁ ଟାଉଁ କରି ଟାଉଁ ଟାଉଁ କରି ଚାଟା ଧରି ପଳେଇ ଯାଇଛି।
ବୁଢ଼ା ବାରକୁ କଷି କନିଆ, ମାନେ ମୁଁ ତାଙ୍କର 4 ନମ୍ବର ସ୍ତ୍ରୀ, ସେଥିପାଇଁ ବହୁତ ଖୁସି ଅଛି ମୁଁ 4 ନମ୍ବର ସ୍ତ୍ରୀ ହେଇକି। ବାପାଙ୍କ ସହିତ କାମ ଆସୁଛି, ସୁଯୋଗ କେବେ ଛାଡ଼ିବିନି। ବୁଢ଼ୀ ଚରିତ୍ର ହଉ, ବିଧବା ଚରିତ୍ର ହଉ, ଚାକର ଚରିତ୍ର ହଉ, ବାକି ମୁଁ କରିବି। ମୋ ହୃଦୟରୁ ମୁଁ କହିଥିଲି କି ମୁଁ କରିବି।
ବସ୍ର ସୁଟିଂ ସେଟ୍ରେ ତ ଆମେ ଆସି ପହଞ୍ଚିଥିଲୁ ଆଉ ଆମ ସହିତ ଅଛନ୍ତି କୁନୁରି ରାଉତ। କୁନୁରି ରାଉତ କହୁଛନ୍ତି ବସ୍ରେ ତାଙ୍କର ଚରିତ୍ର କ'ଣ ରହିଛି ସେ ବିଷୟରେ ଜାଣିବା। କ'ଣ କହିବ? ପ୍ରତିଦିନ ଟିଭିକି ସ୍ୱାଗତ କରୁଛୁ। ବସ୍ର ସିନେମାର ଯେତେବେଳେ ଅଫର୍ଟି ଯାଇଥିଲା, କେମିତି କ'ଣ ଥିଲା?
ସମସ୍ତଙ୍କୁ ନମସ୍କାର। ମୁଁ କୁନୁରୁ ରାଉତ, କୁନୁରି ରାଉତ ବୋଲି ସମସ୍ତେ କହୁଛନ୍ତି। ଆଉ ବସ୍ରେ ଯେତେବେଳେ ଆସିଥିଲା ଅଫର୍ଟି ମୋତେ, ମୁଁ ତ ଜାଣିନଥିଲି। ପ୍ରଶାନ୍ତ ଭାଇ ଫାଷ୍ଟ ଫୋନ୍ କଲେ, କହିଲେ ବର୍ଷା ଅପା ଏମିତି ଗୋଟେ ଚରିତ୍ର ବାଛିଛନ୍ତି ତୋ ପାଇଁ, କରିବୁ? ମୁଁ କିଛି ଜାଣିନି କେଉଁ ଚରିତ୍ର କ'ଣ, ହଁ କରିବି। ତାପରେ ବୁଝିଲି କି କ'ଣ ଚରିତ୍ର। କହିଲେ ମାନେ ମୋର ଯିଏ କୋ ଆର୍ଟିଷ୍ଟ ଅଛନ୍ତି, ମୋ ହଜବେଣ୍ଡ ଯିଏ, ମୁଁ ଦେଖେଇବି ଆଉ ଟିକେ ପରେ, ତାଙ୍କ ସହିତ ଯେତେବେଳେ କହିଲେ, ମୁଁ କହିଲି ଏତେ ବୁଢ଼ୀ ଚରିତ୍ର ମୁଁ କରିବି? ମୁଁ ଜାଣିନଥିଲି ଯେ ମାନେ ମୁଁ ହେଲି ଗୋଟେ କମ୍ ବୟସର ଝିଅଟା, ମୋଟି ଖାଲି ହେଇଯାଇଛି ସିନା। ସିରିଏଲ୍ ମାନଙ୍କରେ ମୁଁ ଦୁଇ କରିଆ ବେଣୀ ପକାଏ, ଏମିତି ଚୁଲବୁଲି ଚରିତ୍ର କରୁଥିଲି। ଏଠି ମୋତେ ଗୋଟେ ଏତେ ବଡ଼ ଚରିତ୍ର ମିଳିଛି, ମୁଁ ଜାଣିନଥିଲି। ମାନେ ଗୋଟେ କାଣ୍ଡେଇ, ଗାଉଁଲିରେ କୁହନ୍ତି କାଣ୍ଡେଇ ମାଇକିନା, ବାକି ସେଇଭଳିଆ ଚରିତ୍ର ଗୋଟେ ମୋତେ ମିଳିଛି। ଯେତେବେଳେ କହିଲେ କରିବୁ ନା, ମୁଁ କହିଲି ହଁ କରିଦେବି। ପାନ ଫାନ ଖାଇକି ପୁରା ପାଟି ଏ ଦେଖୁନାହାନ୍ତି ଲାଲ ପଡ଼ିଯାଇଛି।
ପାନ ବକ୍ସ ଟିକେ ଦେଖିବା।
ଏଇଟା ହେଉଛି ମୋ ସମ୍ପତ୍ତି। ବାକି ବହୁତ ଖୁସି ଲାଗିଲା ଯେତେବେଳେ ଆସିଲି। ମୁଁ ତ କିଛି ବି ଜାଣିନଥିଲି ଷ୍ଟୋରି କ'ଣ କିଛି, ମୁଁ କିଛି ଜାଣିନି ସତ କଥା। ଅପା କହିଲେ କି କୁନୁରି ହିଁ କରିବ। ତାପରେ ବର୍ଷା ଅପା, ବର୍ଷା ଅପା କହିଲେ କି କୁନୁରି ହିଁ କରିବ।
ଅପା ମାନେ କିଏ?
ଯେତେବେଳେ ମୁଁ ମୋ କୋ ଆର୍ଟିଷ୍ଟଙ୍କ କଥା ଶୁଣିଲି, ତାଙ୍କ ନାଁ ଜାଣିନଥିଲି, ମୋତେ କହିଲେ କି ମାନେ ତମ ଖରାପ ଭାବିବେନି କହିଦେଉଛି, କହିଥିଲେ କି ବୁଢ଼ା ବାରକୁ କଷି କନିଆ, ମାନେ ମୁଁ ତାଙ୍କର 4 ନମ୍ବର ସ୍ତ୍ରୀ, ସେଥିପାଇଁ ବହୁତ ଖୁସି ଅଛି ମୁଁ 4 ନମ୍ବର ସ୍ତ୍ରୀ ହେଇକି।
ଆଚ୍ଛା।
ଆଉ ବହୁତ ଖୁସି ଲାଗିଲା ସେ କାମଟି ଯେତେବେଳେ ଶୁଣିଲି ଆସୁଛି ମୋ ପାଇଁ, ଅପାଙ୍କ ସହିତ ଖାସ କରି ଯେତେବେଳେ ଆସିଲା। ଫିଲ୍ମ କରିଥିଲି ପୂର୍ବରୁ, କିନ୍ତୁ ବର୍ଷା ଅପାଙ୍କ ସହିତ କେବେ କାମ କରିନଥିଲି। ନୋତ ଗଳି ପଡ଼ୁଛି। ବର୍ଷା ଅପାଙ୍କ ସହିତ କାମ ଆସିଲା, ବହୁତ ଖୁସି ଲାଗିଲା। ମୁଁ କହିଲି ଠିକ୍ ଅଛି, ଅପାଙ୍କ ସହିତ କାମ ଆସୁଛି, ସୁଯୋଗ କେବେ ଛାଡ଼ିବିନି। ବୁଢ଼ୀ ଚରିତ୍ର ହଉ, ବିଧବା ଚରିତ୍ର ହଉ, ଚାକର ଚରିତ୍ର ହଉ, ବାକି ମୁଁ କରିବି। ମୋ ହୃଦୟରୁ ମୁଁ କହିଥିଲି କି ମୁଁ କରିବି। ଯେତେବେଳେ ମୁଁ ଆସିଲି ଏଠି ଦେଖିଲି ସମସ୍ତଙ୍କୁ, ଦେଖିଦେଇ ସାରିଲା ପରେ ବହୁତ ଖୁସି ହେଇଗଲି। କାହିଁକି ଯାହା ହଉ ବହୁତ ଭଲ ଚରିତ୍ର ମୋତେ ମିଳିଛି। ମାନେ ମୁଁ ଯେତିକି ଭାବିନଥିଲି ତାଠୁ ବି ବହୁତ ଭଲ ଚରିତ୍ର ମୋତେ ଦେଇଛନ୍ତି। ଏଠି ଯେତେବେଳେ ମୁଁ ସେଇଟା ଲିଭଉଛି, ମୁଁ ସମସ୍ତଙ୍କୁ ପଚାରୁଛି ମୁଁ ଠିକ୍ କରୁଛି ତ? ଖାସ କରି ମୋ କୋ ଆର୍ଟିଷ୍ଟ ଯିଏ, ମାନେ ମୋ ସ୍ୱାମୀ ଧୁରନ୍ଧର ବାବୁ।
ହଁ, ଆଚ୍ଛା, ଧୁରନ୍ଧର ବାବୁ ଆମେ ଟିକେ ଦେଖିବାନି ସ୍ୱାମୀ କିଏ?
ନିହାତି ହେବେ। ହୟୋ, କୁଆଡ଼େ ଗଲେ କି ଟିକେ ଆସୁନା।
କ'ଣ, କାହିଁକି ଡାକୁଛ? ମୋ ଚାଟା ପିଉଛି, ତୁମ ଜୀବ ପୋଡ଼ିଦବ ନା କ'ଣ?
ସାର୍, ଆପଣଙ୍କ ସ୍ୱାମୀ?
ଏ ଏମିତି କହିବନି ହେଲା ମୋ କ୍ୟୁଟ୍ ସ୍ୱାମୀ।
ପ୍ରକୃତ ଦର୍ଶକ ବନ୍ଧୁ, ମୁଁ ମୋର ସ୍ୱାମୀ ହେଉଛନ୍ତି ଆମର ହିରୋଇନ୍।
ଧନ, ତମେ ଚମକୁଛ।
ଚମକୁଛ, ବୁଝିଲ? ମୋ ଚା ପିଆଟା ଅଧାରେ ରଖେଇଦେଲ। ତୁମେ ଭଲ ଅଛ?
ବହୁତ ଭଲ ଅଛି।
ତୁମେ ଏତେ ସମୟ ଯେ କୁଆଡ଼େ ପଳେଇ ଯାଇଥିଲ, ମୋତେ ପାଗଳ ଭଳିଆ ଲାଗୁଥିଲା। ତୁମେ ଯେମିତି ମୋତେ ଡାକି ଦେଇଛ, ମୁଁ ଟାଉଁ ଟାଉଁ କରି ଟାଉଁ ଟାଉଁ କରି ଟାଉଁ ଟାଉଁ କରି ଚାଟା ଧରି ପଳେଇ ଯାଇଛି।
ଦେଖୁଛ, ମୁଁ ବି ତମକୁ ଖୋଜି ଖୋଜିକା ଏଇଠି ମୁଁ ବାଇଟ୍ ଦଉଥିଲି, କିନ୍ତୁ ମୁଁ ତମକୁ ହିଁ ଖୋଜୁଥିଲି। ମୋ ସ୍ୱାମୀ କୁଆଡ଼େ ଗଲେ କୁଆଡ଼େ ଗଲେ, ମୁଁ ପାଗଳା ହେଇଯାଇଥିଲି।
ଝାଳ ଝାଳ ପା ଆଣ୍ଠିଏ ହେଇଗଲାଣି, ମୁଁ ଦେଖୁନି ଝାଳ କେତେ ବୋହି ସାରିଲାଣି।
ପଚାରୁନ ତାଙ୍କ କତିରେ ମୁଁ କହିଛି କି ନାହିଁ। ଟଚଅପ୍ ନେଇଯାଇଛି ନା।
ଆଚ୍ଛା କୁନୁରି, ଆମର ସାର୍ଙ୍କୁ ଯେତେବେଳେ ମ୍ୟାଡ଼ାମ୍ ଆମର ଫୋନ୍ କରନ୍ତି, ହଁ, ମାନେ ତାଙ୍କ ରିଅଲ୍ ସ୍ତ୍ରୀ କଥା କହୁଛି, ଯେତେବେଳେ ତମେ ପାଖରେ ଟିକେ ବସିଥ, ସାର୍ଙ୍କୁ ମାନେ ଗାଳି ଫାଳି ପଡ଼ିନି?
ଆଜ୍ଞା ଆଜ୍ଞା ଆଜ୍ଞା, ହଁ ହଁ, ନାଇଁ ନାଇଁ, ସେମିତି ତ କେବେ ସିଚୁଏସନ୍ ହେଇନି, କିନ୍ତୁ ଏତିକି କହି ମ୍ୟାଡ଼ାମ୍ ବହୁତ ଭଲ।
ଗାଳି ପକେଇବାକୁ ଚେଷ୍ଟା କରିନ?
ଥରିଏ କଲ୍ କରିଥିଲେ, ବହୁତ ଭଲ,
କଥା ବି ହେଇଯାଇଛନ୍ତି।
ବହୁତ ଭଲ ମ୍ୟାଡ଼ାମ୍। କାହିଁକି ନା ଆମେ ଯେତେବେଳେ କରୁଥିଲୁ ସେ ଦେଖିଲେ, ହଁ ମୁଁ ତ ଅରିଜିନାଲ୍ ଏଠି ଅଛି, ଡୁପ୍ଲିକେଟ୍ ସେଠି ଆଡ଼ଜଷ୍ଟ କରିଥାଅ।
ଆଚ୍ଛା, ଏମିତି
ଆରେ ଶୁଣ, ଘରେ ସିନା ସେ ଓରିଜିନାଲ, କିନ୍ତୁ ଆମେ ଯେଉଁ ଅଭିନୟଟା କରୁଛେ ସେଥିରେ ଡୁପ୍ଲିକେଟ୍ କୁହାଯାଏନି, ସେଇଟା ବି ଓରିଜିନାଲ। କାରଣ ଏଇଟା ଅଭିନୟର ଅରିଜିନାଲ ହେଲେ ସେ ଘରେ ଅରିଜିନାଲ, ତେଣୁ ସବୁ ଅରିଜିନାଲ।
ମାନେ କୁନୁରି ଓରିଜିନାଲ ୱାଇଫ।
ଆଉ
ଓରିଜିନାଲ ମାନେ କ'ଣ କି ଅଭିନୟର ଅରିଜିନାଲ,
ଗୋଟେ କଥା କହିବି, ମୁଁ ଗୋଟେ କଥା କହିବି, ସାର୍ଙ୍କ ପାଖରେ ତ ଅଛି।
ଅଭିନୟର ଅରିଜିନାଲ।
ମୁଁ ବହୁତ ଖୁସି ସାର୍ଙ୍କ ସହିତ କାମ କରିକି। ମୁଁ କେବେ ଭାବିନଥିଲି କି ମୋ ସ୍ୱପ୍ନର ରାଜକୁମାର ଏମିତି ହେଇଥିବେ ବୋଲିକି। ମୁଁ ଯାହାକୁ ଛୁଆଟି ବେଳୁ ଟିଭିରେ ଦେଖେ, ସବୁବେଳେ ମୁଁ ହସେ, ତାଙ୍କଠୁ ମୁଁ ବହୁତ କିଛି ଶିଖିଛି। ଏଠି ବି ମୋତେ ଶିଖିବାକୁ ମିଳୁଛି।
ସ୍ୱାମୀ ହେଇଛନ୍ତି, ସ୍ତ୍ରୀଙ୍କୁ ବହୁତ କଥା ଶିଖଉଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
ନାଇଁ, ପିଲାଟି ଭଲ
ତ
ଓକେ, ଯେତେବେଳେ ଜାଣିଥିଲ କି ଅରବିନ୍ଦ ସାର୍ ତମ ଅପୋଜିଟ୍ରେ ଅଛନ୍ତି, କେତେବେଳେ ମାନେ ନର୍ଭସ୍ ହେଇଯାଇନଥିଲ?
କରୁଛି।
ଫାଷ୍ଟ ଥର ତ ମୁଁ ବହୁତ ଡରି ଯାଇଥିଲି, ବହୁତ ଡରି ଯାଇଥିଲି।
କେତେ ଡର ଲାଗିଥିଲା?
ମୁଁ କହିନି ଭଗବାନ, ମୁଁ ତାଙ୍କର ଇଣ୍ଟରଭ୍ୟୁ ପୂର୍ବରୁ ଦେଖିଥିଲି। ମୁଁ କହିନି ସେ ତ କମେଡ଼ି କରନ୍ତି ସତ, କିନ୍ତୁ ମାନେ ଯେତେବେଳେ ଇଣ୍ଟରଭ୍ୟୁ ଦିଅନ୍ତି ସେଗୁଡ଼ା ମୁଁ ଦେଖିଛି। ମୁଁ କହିନି ମୋତେ କିନ୍ତୁ ବହୁତ ଡର ଲାଗୁଛି। ଆସିକି କହିଥିଲି ପ୍ରଥମ ଦିନ ସୁଟିଂରେ କି ସାର୍ ଗୋଟେ କଥା କହିବି, ଡରି ଡରିକି ଆସିକି କହିଲେ କ'ଣ କହୁନୁ। ମୁଁ କହିନି ମୁଁ ଆପଣଙ୍କର ସ୍ତ୍ରୀ ହେଇଛି। କହିଲେ ହଁ ବଢ଼ିଆ କଥା ତ, କ'ଣ ଅସୁବିଧା ହେଲା? ମୁଁ କହିନି କିନ୍ତୁ ମୁଁ ବହୁତ ଡରି ଯାଇଛି, ମୋତେ ଟିକେ ଖାଲି କୋଅପରେଟ୍ କରିବ, ତାପରେ ମୁଁ ମାଡ଼ିଯିବି। ମୋ ସହିତ ଟିକେ ଖାଲି ହସ ମଜାମସ୍ତି କରିଦେବେ, ଟିକେ ଫ୍ରି ହେଇଗଲେ ମୁଁ ଫ୍ରି ହେଇକି କରିପାରିବି, ଅରିଜିନାଲ୍ ସ୍ତ୍ରୀ ବୋଲି ଭାବିଦେବି। ଆଉ
ମୁଁ କ'ଣ ମନା କଲି? ମୁଁ ତ କହିଲି ତୋତେ କୋଅପରେଟ୍ କ'ଣ ସବୁ ପ୍ରକାର ସାହାଯ୍ୟ କରିବି, ତୁ କର, କିଛି ଡର ନା, ଆଗେଇ ଚାଲ।
ଆଚ୍ଛା କୁନୁରି, କେତେ ମାନେ ଏଠି ହସେଇ ହସେଇ ବେଦମ କରିବ ଦର୍ଶକଙ୍କୁ ନା ଡରେଇବ, ମାନେ ଏଠି ଝଗଡ଼ା କରିବ ଖାଲି ସ୍ୱାମୀଙ୍କ ସହିତ?
ସତ କଥା। ନାଇଁ, ସ୍ୱାମୀଙ୍କ ସହିତ ତ ମୋର କେବେ ଝଗଡ଼ା ନାହିଁ, ତାଙ୍କର ମୋର ଖାଲି ରୋମାଣ୍ଟିକ୍ ଚାଲିଛି। ଓ ଧନ ଦେଖ ନା କ'ଣ ହେଉଛି, ହେଲା ଏମିତି ସବୁ ଚାଲିଛି। ନେଗେଟିଭ୍ ବି ରହୁଛି, ପଜିଟିଭ୍ ବି ରହୁଛି, ବାକି ଆମର କମେଡ଼ି ବି ବହୁତ ରହୁଛି। ସମସ୍ତେ ହସିବେ ହଲ୍ରେ ଗଲେ ଯେତେବେଳେ ପଡ଼ିବ ସେତେବେଳେ ଦେଖିବେ, ନିହାତି ଭାବେ ପୁରା ଧମାକା ହେବ, ବୋମା ଫୁଟିବ।
ଦି ଜଣଙ୍କର ଦି ପଦ ଡାଇଲଗ୍।
ଏବେ ଯେଉଁଟା କରିକି ଆଇଲେ
ଆରେ ପଥ ପଚାରି, ଆରେ ଧନ ଲୋ, ପଥ ପଚାରି ବାପ ଘର ଯିବା,
ଓଲୋ, ଆଉ ଅଯୋଧ୍ୟାକୁ କେବେ ନ ଆଇବେଲ ଧନ,
ଚାଲେ ଚାଲେ ଦୌଡ଼ି ଦୌଡ଼ି ଏଠୁ ପଳେଇବା।
ଚାଲ ପଳେଇବା, ନହେଲେ ପ୍ରତିଦିନ ଟିଭି ଆମକୁ ମାରିଦେବେ। ସରି।
ଓକେ, ଶେଷରେ ଦର୍ଶକଙ୍କୁ କ'ଣ କହିବ ବସ୍ ସିନେମା ଜରିଆରେ ଯେମିତିକି ହସେଇ ହସେଇ ବେଦମ କରେ? ମୁଁ ତ ଏଠି ହସିଗଲିଣି, ମୁଁ ତ ଏଠି ଏଣ୍ଟରଟେନିଂ ହେଲିଣି, ତ ମୋତେ ଯାହା ଲାଗୁଛି ସିନେମା ହଲ୍ରେ ଦର୍ଶକ କେତେ ଏଣ୍ଟରଟେନିଂ ହେବେ ସେଟା ମୁଁ ଏବେଠୁ ମାନେ ଅନୁମାନ କରିଦେଲେଣି। କ'ଣ କହିବ ଦର୍ଶକ?
ବାସ୍ ମୁଁ ଦର୍ଶକଙ୍କୁ ଏତିକି କଥା କହିବି, ମୁଁ ତ ଗୋଟେ ଛୋଟ ପିଲାଟା, ଏବେ ଏବେ ମୁଁ କାମ କରୁଛି, ମୋତେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କ ଆଶୀର୍ବାଦ ରହିଲେ, ସାର୍ ଆପଣ ବି ମୋତେ ଆଶୀର୍ବାଦ କରନ୍ତୁ।
କଲି
ତ ସମସ୍ତଙ୍କ ଆଶୀର୍ବାଦ ରହିଲେ ମୁଁ ନିହାତି ଭାବେ ଆଗକୁ ଯିବି, ଟିକେ ଟିକେ ହସିବା ପାଇଁ ଚେଷ୍ଟା କରିବି, ସମସ୍ତଙ୍କ ମନରେ ଗୋଟେ ଫୁଲ ଫୁଟାଇବା ପାଇଁ ଚେଷ୍ଟା କରିବି। ଏଠି ସେଟ୍ରେ ମୋତେ ସମସ୍ତେ ବହୁତ ଭଲ ପାଉଛନ୍ତି, ବର୍ଷା ପାଙ୍କଠୁ ଆରମ୍ଭ କରିକି ମୋ ସ୍ୱାମୀଙ୍କଠୁ ଆରମ୍ଭ କରିକି ହରି ଭାଇ, ମାନେ ମୁଁ ଯାହାକୁ ଭଲ ପାଏ ହୃଦୟରୁ ମୁଁ ସେଇମାନଙ୍କ ସହିତ କାମ କରୁଛି। ମୋ ଡିରେକ୍ଟର ସାର୍ ବହୁତ ଭଲ, ଆମ ଟେକ୍ନିସିଆନ୍ ବହୁତ ଭଲ, ପ୍ରଡ୍ୟୁସର ସାର୍ ବହୁତ ଭଲ, ସମସ୍ତେ ବହୁତ ଭଲ, ବହୁତ କୋଅପରେଟ୍ କରୁଛନ୍ତି ଆମମାନଙ୍କୁ, ଆମ ହିରୋ ହିରୋଇନ୍ ସମସ୍ତେ। ବାକି ମୁଁ ବହୁତ ଖୁସି ଅଛି ସମସ୍ତଙ୍କ ସହିତ କାମ କରିକି। ଆଶା କରୁଛି ଫିଲ୍ମଟି ବହୁତ ଭଲ ହେବ, ସମସ୍ତେ ଆସିବେ ହଲ୍କୁ ଦେଖିବା ପାଇଁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ବହୁତ ଭଲ କାମ କରୁ, ଆଗକୁ ଆଗକୁ ମାଡ଼ି ଯାଉ।
ପାନ କେତେ ଖଣ୍ଡ ଖାଇସାରିଲଣି?
10-12 ଖଣ୍ଡ ଖାଇସାରିଲେଣି ମାକି, ମୁଁ କେବେ ଖାଏ ନା ପାନ, ପ୍ରଥମ ଥର ପାଇଁ ଦେଇଛନ୍ତି, ବାନ୍ତି ହେଇଯାଉଛି, ମୁଁ ଚୋବେଇ ଦେଇକି ଥୁ କରିକି ପକେଇ ଦେଉଛି।
ନାଇଁ, ତୁ କରୁନି, ତାର ବେଳେ ବେଳେ କ'ଣ ହେଉଛି କି ସେ ମେଞ୍ଚା ଗୋଟେ କଥା ସୁଟିଂ ଚାଲିଛି, ସର୍ଟ ଚାଲିଛି, ପାନଟା ପକେଇ ଦେଇଛି ପାଟିରେ, ତା ଭିତରେ ରହିଯାଇଛି ମେଞ୍ଚେ ଛେପ ରହିଯାଇଛି, ତା ଭିତରେ ସେ ଗଳି ପଡ଼ୁଛି।
ଆଚ୍ଛା, ମୁଁ ଟିକେ ଦେଖିବାକୁ ଚାହୁଁଛି ମାନେ ରୋମାଣ୍ଟିକ୍ ୱେରେ କେମିତି ସ୍ୱାମୀକି ପାନ ଖୁଆଉଛନ୍ତି।
ଏଇଟା ହେଉଛି ମୋ ବଟୁଆ, ମୋ ଜୀବନ ଇଏ, ବାକି ଅରିଜିନାଲ ନୁହଁ କେବେ ବି, ପ୍ରଥମ ଥର ପାଇଁ ଖାଉଛି, ସାଧା ପାନ ଅଛି। ଧନ ତମେ ଚମକୁଛ।
ଆଚ୍ଛା କୁନୁରୁ, ଏତେ ଛୋଟ ବୟସରୁ ଗୋଟେ ଯେମିତି ଦିଆହେଇଛି ପୁରା ଗୋଟେ ତମ ଏଜ୍ ଠାରୁ ଅଧିକ ବୟସର ଚରିତ୍ର ତମକୁ ମିଳିଛି ମୁଁ କହିବି।
ଆଜ୍ଞା, ଦମଦାର
ମୁଣ୍ଡରେ ଗୋଲାପ ଫୁଲ ଖୋସିଛ, ଖୋସାରେ ଆଉ ଏଇ ଯେଉଁ ସୁନା ଏତେ ବଡ଼ ବଡ଼, ମାନେ କେତେ ଗ୍ରାମର ସୁନା ଇଏ ହବ?
ସବୁ ଇମିଟେସନ୍ ଗୁଡ଼ା।
ଆଚ୍ଛା, ଆକୁ ନେଇକିରି କିଏ ଏଇ ଗେଟଅପ୍ଟି ଚୟନ କରିଥିଲେ ତମକୁ ଯେ ନାଇଁ କୁନୁରୁ ଆମର ଏଇ ଚରିତ୍ରରେ ନଜର ଆସିଲେ ଦର୍ଶକଙ୍କର ଭଲ ପାଇବା ଢେର ସାରା ମିଳିବ?
ସେଇଟା ଆଉ କହିବାକୁ ବାକି ନାହିଁ, କାହିଁକିନା ଏସବୁ କିଛି ହିଁ ବର୍ଷା ପାଇଁ ହିଁ କରିଛନ୍ତି।
ଆଚ୍ଛା,
ଏ ଟୁ ଜେଡ଼୍ ଯାଏଁ। ଟିକିଲି କୁନୁରି ତୁ ଟିକିଲିଟା ଏମିତି ପିନ୍ଧିବୁ, ଧନ ଫୁଲଟା ଏଇଠି ଲଗେଇବୁ, ଗୋଲାପଟା ତା ନେଇକି ନେଇ ଆସିଥିବ। ଚୁଡ଼ି ମାପ ମିଳୁନଥିଲା, ମୋ ହାତର ଚୁଡ଼ି 2.10 ପାର ହେଇଗଲା, ତାକୁ ବି ଆଣିଲେ। ଶାଢ଼ୀଠୁ ଆରମ୍ଭ କରିକି ହାରଠୁ ଆରମ୍ଭ କରିକି ଟିକିଲିଠୁ ଆରମ୍ଭ କରିକି ହେୟାର ଷ୍ଟାଇଲ୍, ଆଖିର କଜଳ କେମିତି ଲଗେଇବି, ଲାଞ୍ଜି କେମିତି ଟଣାଯିବ, ତା ମୁହଁକୁ କେମିତି ବଡ଼ କରାଯିବ, ସେ ଟିକେ ମାନେ ମୋଟା ହେଲେ ବି ଜଣା ପଡ଼ିଯାଏ, ଜଣା ପଡ଼ିଯାଏ କି ନାଇଁ ଏତେ ବୟସ ବି ନୁହଁ, କିନ୍ତୁ ମେକଅପ୍ରେ ସେ ସେମିତି କରିବା ପାଇଁ ଚେଷ୍ଟା କଲେ।
ଟିକେ ଏଜ୍ ଟାଇପ୍ର ଦେଖାଯିବ। ହଁ,
ଅପା ହିଁ ଏଥିରେ କ୍ରେଡ଼ିଟ୍ ମୁଁ ଦେବି ଅପାଙ୍କୁ, କାହିଁକିନା ଅପା ମୋତେ ଏତିକି ଯେଉଁ ସଜ ହେଇଛି କେବଳ ଅପାଙ୍କ ପାଇଁ, ବର୍ଷା ଅପାଙ୍କ ପାଇଁ।
ଛୋଟ ପରଦାରୁ ବଡ଼ ପରଦା କେମିତି କ'ଣ ଥିଲା?
ଆଜ୍ଞା।
ଆଗରୁ ବି ସିନେମା କରିଛ, ଆଗରୁ ସିରିଏଲରେ ବି ଆମେ ଦର୍ଶକ ଦେଖିକିରି ବହୁତ ହସିଛନ୍ତି, କିନ୍ତୁ ଏ ଯେଉଁ ଅଫରଟି ତୁମକୁ ମିଳିଛି ସିନେମାର, ଇଏ ଟିକେ ନିଆରା, କେମିତି ଲାଗିଲା?
ବହୁତ ନିଆରା, ବହୁତ ଖୁସି ଲାଗିଲା ମୋତେ ଏ ଅଫର୍ଟି, କାହିଁକିନା ମୁଁ କେବେ ଭାବିନଥିଲି ଏତେ ବଡ଼ ଚରିତ୍ର ମୁଁ କେବେ କରିମି ବୋଲିକି। କଲି। ମାନେ ମୁଁ ଯେଉଁ ଚରିତ୍ରଟି କରୁଛି, ଏଇଟା ମୁଁ ମାନେ କରୁଛି ସତ, କିନ୍ତୁ ସିନିୟର ଲୋକ ଏଇ ଜିନିଷଟି କରିବା କଥା। ଜଣେ ସିନିୟର ଲୋକଙ୍କୁ ବି ସେ ବାଛିଥିଲେ, କିନ୍ତୁ ଅପା କହିଲେ କି ନାଇଁ, କୁନୁରି ହିଁ କରିବ, କାହିଁକିନା ମୋର ଆଶା କି ସେ ଏଇଟାକୁ ଲିଭେଇ ପାରିବ। ମୁଁ ଆଶା କରୁଛି ଯଦି ତାଙ୍କ ମନରେ ଯେଉଁ ଆଶାଟି ଅଛି, ମୁଁ ସେଇଟାକୁ ପୂରଣ କରିପାରେ।
ଆଚ୍ଛା, ମାମିନା ଅପା, ରୁନୁ ଅପାଙ୍କ ଭଳିଆ ମୋତେ କାହିଁ ତମେ ଲାଗୁଛ। ତାଙ୍କୁ ମାନେ ତାଙ୍କୁ ଆମେ ପୁଣି ଆଉ ଥରେ ପୁନର୍ବାର ତମ ଭିତରେ, ତମ ଚରିତ୍ର ଜରିଆରେ ତାଙ୍କୁ ଆମେ ପରଦା ଉପରେ ଦେଖିବୁ କି?
ସମସ୍ତେ ତ ସେଇଆ ହିଁ କହୁଛନ୍ତି କି ମାମିନା ଅପା, ରୁନୁ ଅପା ବୋଲି, କିନ୍ତୁ କ୍ଷମା କରିବେ, ମୁଁ ତ ସେଇଆ ନୁହଁ, କାହିଁକିନା ସିଏ କେତେ ବଡ଼ ଆର୍ଟିଷ୍ଟ ଆପଣ ଜାଣିଛନ୍ତି। ମୁଁ ବାସ୍ ଏତିକି କହିବି, ସେମାନଙ୍କର ଆଶୀର୍ବାଦ ଥିଲେ ନିହାତି ଭାବେ ମୁଁ କିଛିଟା ଲିଭେଇବା ପାଇଁ ଚେଷ୍ଟା କରିବି। ତାଙ୍କ ଆଶୀର୍ବାଦ ଥିଲେ, ତାଙ୍କୁ ଯେମିତି ଜୀବନ ସାରା ମନେ ରଖିଛନ୍ତି ଦର୍ଶକମାନେ, ମୋ ଦେହରେ ବି ସେମିତି ସେ ଦେଖନ୍ତୁ କି ମୋଟିଟା ଅଛି ରୁନୁ ଅପା ଆଉ ମାମିନା ଅପାଙ୍କ ପରି। ତାଙ୍କ ଆଶୀର୍ବାଦ ଥିଲେ ନିହାତି ଭାବେ ମୁଁ ଲିଭେଇବା ପାଇଁ ଚେଷ୍ଟା କରିବି।
ନିଶ୍ଚିନ୍ତ। କେବେ ନିଜ ଫିଜିକ୍ସକୁ ନେଇକିରି କେଉଁଠି ଏମିତି ମାନେ ଆକ୍ଟିଂ ମିଳିବା, ଯେଉଁ ଚରିତ୍ର ତୁମକୁ ଦରକାର ସେଇ ଚରିତ୍ର ତୁମକୁ ମିଳିବନି, ଏମିତି କେବେ ହେଇଛି?
ହଁ, ହେଇଛି, କିନ୍ତୁ ମୁଁ କିଛି ସେଇଟା ଭାବେ ନା, କାହିଁକି ନା ମୁଁ ମୋଟା, ମୁଁ ମୋଟାକୁ ନେଇକି ବହୁତ ଖୁସି ଥାଏ, ପ୍ରାଉଡ଼ ଫିଲ୍ କରେ, ଖାଇବାକୁ ବହୁତ ଭଲ ପାଏ। ସତ କଥା, ଗୋଟେ ଗୋଟେ ଚରିତ୍ର ଆସେ, ମୋର ଷ୍ଟାର୍ଟିଂରୁ ଆରମ୍ଭ ହେଇଗଲା, ଏଇ ମୋଟାକୁ ନେଇକି ହିଁ ମୋର କାମ ଆରମ୍ଭ ହେଇଗଲା। ମୋଟାରୁ ମୋଟାରୁ ତ ମୋତେ ମିଳିଯାଇଛି, ଏଠି ବି ସେ ମୋଟାରେ ହିଁ ମିଳିଗଲା। ବାକି ପତଳା ଝିଅଙ୍କୁ ଦେଖିଦେଲେ ଟିକେ ଈର୍ଷା ହୁଏ ମୋତେ କି ମୁଁ ଏମିତି ହେଇଥିଲେ, ଗୋଟେ ସେକ୍ସି ଫିଗର ହେଇଥିଲେ ମୁଁ ବି ଟିକେ କରିପାରିଥାନ୍ତି ସେମିତି ହିରୋଇନ୍ ପୁରା ସେ ଯେଉଁ ସଜବାଜ ହେଇଥାନ୍ତି। ବାକି ମୁଁ ଶାଢ଼ୀ ଫାଢ଼ୀ ପିନ୍ଧି ବୁଲୁଛି, ହଁ ଠିକ୍ ଅଛି, ଚଳିବ ଆଉ। କିନ୍ତୁ ମୁଁ ବହୁତ ଖୁସି ଥାଏ ସତ କଥା କାମ କରିକି। ସେ ହିରୋଇନ୍ ହେଇ କାମ କରୁଛନ୍ତି, ମୁଁ କମେଡ଼ିଆନ୍ ହେଇ କାମ କରୁଛି। ୟାର ବି ଗୋଟେ ଚାର୍ମ ଅଲଗା। ମୁଁ ବି ବହୁତ ଖୁସି ଅଛି। ଦର୍ଶକମାନଙ୍କୁ ଏତିକି କହିବି, ସମସ୍ତଙ୍କୁ ନମସ୍କାର, ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆଗକୁ ବଢ଼େ। ଆପଣମାନଙ୍କର ଆଶୀର୍ବାଦ ଥିଲେ, ଆପଣ ଯାହାଙ୍କୁ ଦେଖି ଆସିଛନ୍ତି, ଯଦି ସେତିକି ଆଶୀର୍ବାଦ ମୋତେ ଦେବେ, ତାହେଲେ ମୁଁ କିଛିଟା ସେତିକି ଦେଇକି ଆପଣମାନଙ୍କୁ ଖୁସି ଲିଭିବା ପାଇଁ ଚେଷ୍ଟା କରିବି।
ରହୁଛି, ନମସ୍କାର।